ପଦ୍ମପୁର ନିର୍ବାଚନର ଭୋଟ ଆଉ କିଛି ଦିନ ବାକି ଥିବା ବେଳେ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛି। ଆଜି ଦିନ ତମାମ କଂଗ୍ରେସର ହେଭି ୱେଟ୍ ନେତାମାନେ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ସମେତ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ଗଣେଶ୍ୱର ବେହେରା, ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ମୁଖପାତ୍ର ରଜନୀ କୁମାର ମହାନ୍ତି, ଅମିୟ ପାଣ୍ଡ, ବିସ୍ମୟ ମହାପାତ୍ର, ପ୍ରକାଶ ମିଶ୍ର, ନାରାୟଣ ଜେନା, ରାଜ୍ୟ କିଷାନ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକ, ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ଦେବତା, ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦ, ନିପନ ଦାସ, ବାଙ୍କନିଧି ବେହେରା, ପୂର୍ବତନ ବିଧାୟକ ଭୁଜବଳ ମାଝୀ ପ୍ରମୁଖ ରାଜ୍ୟ କଂଗ୍ରେସ ନେତୃବୃନ୍ଦ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗଣ୍ଡା, ସହର ମହକୁମାରେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ସତ୍ୟଭୂଷଣ ସାହୁଙ୍କ ପାଇଁ ମାରାଥନ ପ୍ରଚାର କରି ଆସନ୍ତା 5 ତାରିଖ ହାତ ଚିହ୍ନରେ ଶ୍ରୀଯୁକ୍ତ ସାହୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଅନନ୍ତ ସେଠୀ, ସୁଶୀଳା ତିରିଆ, ଅଶୋକ ଦାସ, ପିସିସି ଗଣମାଧ୍ୟମ ସଂଯୋଜକ ଦୀପକ କୁମାର ମହାପାତ୍ର, ଯୁବନେତା କାର୍ତ୍ତିକ କାଣ୍ଡି, ମହିଳା ନେତ୍ରୀ ଶ୍ରେୟାସ୍ମିତା ପଣ୍ଡା, କୁସୁମ ପ୍ରଧାନ ପ୍ରମୁଖ ବହୁ ମହିଳା, ଛାତ୍ର, ଯୁବ କଂଗ୍ରେସର ନେତୃବୃନ୍ଦ, କର୍ମକର୍ତ୍ତା ଓ ଶୁଭେଚ୍ଛୁ ଯୋଗ ଦେଇଥିଲେ।
ସବୁଠାରୁ ବେଶୀ ଆଟ୍ରାକ୍ସନ୍ ସାଧାରଣ ଭୋଟରମାନଙ୍କର ହେଉଛନ୍ତି ସୁରଭାଇ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ପ୍ରଚାର କାର୍ଯ୍ୟ ଚାଲିଛି ଏବଂ ସବୁଠି, ସବୁ ଅଞ୍ଚଳରେ, ସବୁ ଗାଁରେ ଆମେ ଯେଉଁଠି ସଭା କରୁଛୁ, ଲୋକମାନେ ପସନ୍ଦ କରୁଛନ୍ତି ତାଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ। ସତ୍ୟଭୂଷଣ ସାହୁ ଜଣେ ବରିଷ୍ଠ ନେତା, ଅଭିଜ୍ଞ ନେତା ଏବଂ ତାଙ୍କ ନେତୃତ୍ୱରେ ଏ ନିର୍ବାଚନ ମଣ୍ଡଳୀରେ ଯେଉଁଠି ଟେକାଟିଏ ପକାଇଲେ ଯେଉଁ ବିକାଶ ହେଇଛି, ସେ କେବଳ ସତ୍ୟଭୂଷଣ ସାହୁ ଏବଂ କଂଗ୍ରେସର ନେତୃତ୍ୱରେ ତାହା ହିଁ ସମ୍ଭବ ହେଇଛି। ତେଣୁ ଏ କାର୍ଯ୍ୟକୁ ବରଦାସ୍ତ କରିନପାରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସେ ପୁରା ଜାନ୍ ଲଗେଇଛନ୍ତି। ସେମାନେ ଜାନ୍ ଲଗେଇଛନ୍ତି ଏଇଥିପାଇଁ, ଭୋଟର ସେମାନଙ୍କ ସପକ୍ଷରେ ନାହାନ୍ତି। ଏଠିର ଶିକ୍ଷିତ ଭୋଟରମାନେ, ସାଧାରଣ ଭୋଟରମାନେ, ଗରିବ ଭୋଟରମାନେ, ଚାଷୀ ଭୋଟରମାନେ, ମହିଳା ଭୋଟରମାନେ, ସେମାନେ ସ୍ପଷ୍ଟ ଭାବରେ ଜାଣିସାରିଛନ୍ତି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଉଭୟଙ୍କର ବୁଝାମଣାରେ ତାଙ୍କ ନିର୍ବାଚନ ହେଉଛି। ଯେଉଁ ବୁଝାମଣାରେ ନିର୍ବାଚନ ସେମାନେ କରିଥିଲେ ନିକଟରେ ସରିଥିବା ନିର୍ବାଚନ, ଧାମନଗର ଉପନିର୍ବାଚନ, ସେଇ ବୁଝାମଣାରେ ଏଠି ମଧ୍ୟ ନିର୍ବାଚନ ହେଉଛି। ଗୋଟିଏ ସିଟ୍ ଆମେ ନେବୁ, ଗୋଟିଏ ସିଟ୍ ତମେ ନିଅ। ଏବଂ ଗତକାଲି କେନ୍ଦ୍ରମନ୍ତ୍ରୀ ଯେଉଁ ଆସିଥିଲେ, ତାଙ୍କର ଯେଉଁ ଗସ୍ତ ଥିଲା, ଯେଉଁ କେନ୍ଦ୍ରମନ୍ତ୍ରୀ ଯେଉଁ ଭାଷଣ ଦେଇଛନ୍ତି, ଲୋକମାନଙ୍କୁ ଯେଉଁ ମେସେଜ ଦେଇଛନ୍ତି, ସେ ଯଦି ପ୍ରକୃତରେ ବିଜେଡ଼ି ବିରୁଦ୍ଧରେ ଲଢ଼ିବା ପାଇଁ ଚାହୁଁଥାନ୍ତେ, ବିଜେଡ଼ି ସହିତ ଲଢ଼େଇ ଯଦି ତାଙ୍କର ହେଉଥାନ୍ତା ସରକାର ସହିତ, ଏବଂ ଯଦି ତାଙ୍କର ଅଘୋଷିତ ମେଣ୍ଟ ନଥାନ୍ତା, ତାହେଲେ ସେ କହିଥାନ୍ତେ ତ ଆପଣମାନେ ବିଜେଡ଼ିକୁ ଭୋଟ ଦିଅନ୍ତୁ ନାହିଁ, କାରଣ ସମସ୍ତେ ସରକାରୀ ଦଳକୁ ଆକ୍ରମଣ କରନ୍ତି, କାରଣ ସେ ବିକାଶ କିଛି କରିନଥାଏ ବୋଲି। ସେ କଥା ଧର୍ମେନ୍ଦ୍ର ବାବୁ ଯେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ସେ ତାଙ୍କ ଉଦ୍ବୋଧନରେ ଲୋକମାନଙ୍କୁ ନିବେଦନ ନ କରି ସେ କହିଛନ୍ତି କଂଗ୍ରେସକୁ ଭୋଟ ଦିଅନ୍ତୁ ନାହିଁ। ତାର ଅର୍ଥ ହେଉଛି ଯେ ଆମକୁ ଯିଏ ଭୋଟ ନ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ଯିଏ ଭୋଟ ନ ଦେଉଛନ୍ତି, ସିଏ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ। ବିଜୁ ଜନତା ଦଳ ଜିତୁ, ନହେଲେ ଆମେ ଜିତିବୁ, କିନ୍ତୁ କଂଗ୍ରେସକୁ ଭୋଟ ଦିଅନ୍ତୁ ନାହିଁ। କଂଗ୍ରେସ ପ୍ରତି ପ୍ରବଳ ଭୟ ସେମାନଙ୍କର ଯେ କାଳେ କଂଗ୍ରେସ ଜିତିଯିବ। କଂଗ୍ରେସ ଲୋକ ଏକଜୁଟ ହେଇ ଲଢ଼ୁଛନ୍ତି। ଆପଣ ଦେଖୁଛନ୍ତି ଏଇ ରାଲିରେ ଯେଉଁ ସଂଖ୍ୟାରେ ମହିଳାମାନେ ଏକଜୁଟ ହେଇଛନ୍ତି, ଯେଉଁ ସଂଖ୍ୟାରେ ମହିଳାମାନେ ଉତ୍ସାହିତ ହେଇକି ଘରୁ ବାହାରି ଆସିଛନ୍ତି।
ଆମ ନେତୃତ୍ୱ ନେଇଛନ୍ତି ଆମ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା, ଆମର ମହିଳା କଂଗ୍ରେସ ସଭାନେତ୍ରୀ ଅଛନ୍ତି ଆମ ସାଥିରେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତେ ଆମେ ମିଳିମିଶି ପଦ୍ମପୁରର ପ୍ରତି ସାହିରେ, ପ୍ରତି ଭୋଟର ଦ୍ୱାରରେ ଭୋଟ ଭିକ୍ଷା କରୁଛୁ। ଆମର ସତ୍ୟଭୂଷଣ ସାହୁ ଜଣେ ଆଦର୍ଶ ପ୍ରତିନିଧି, ହାଇଲି କ୍ୱାଲିଫାଏଡ଼, ଭଲ କାମ କରିଛନ୍ତି। ତିନି ତିନି ଥର MLA, chief whip ଥିଲେ। ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କଲେଜ, ଡାକ୍ତରଖାନା ବହୁ କାମ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ତାଙ୍କ ନାଁ ମଧ୍ୟ ଯେଉଁଠି ଆମେ ଆଲୋଚନା କରୁଛୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ବିଜେଡ଼ି ଉପରେ ଲୋକ ପୁରା ବିତୃଷ୍ଣା। ଦରଦାମ କଣ୍ଟ୍ରୋଲ ହେଲାନି, ବେକାର ସମସ୍ୟା ସମାଧାନ ହେଲାନି, ଆଇନ ଶୃଙ୍ଖଳା ପୁରା ଲୋପ ପାଇଛି ଏବଂ ମୋଦି ଉପରେ ଲୋକ ମଧ୍ୟ ବିତୃଷ୍ଣା।
ଜିଏସ୍ଟି ନଦେଇ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯାହା ଥିଲା, ମୁଢ଼ି, ଚୁଡ଼ା, ଚାଉଳ, ଘିଅ, ତେଲ, କ୍ଷୀର, ଲୋକ ଏକଦମ ଉତ୍ତ୍ୟକ୍ତ ହେଇକି ଅଛନ୍ତି। ଯୁଆଡ଼େ ଗଲେ ଆମକୁ ସମର୍ଥନ ମିଳୁଛି। ମୁଁ ଭାବୁଛି ସତ୍ୟଭୂଷଣ ସାହୁ ଭଲ ଭୋଟରେ ଏଇ ବାଇ ଇଲେକ୍ସନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ଜନସାଧାରଣ ତାଙ୍କୁ ନିର୍ବାଚିତ କରିବେ।
ପଦ୍ମପୁରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମେପ ଟିଭି।